ମଧୁବନ ଜଙ୍ଗଲରେ ସବୁ ପକ୍ଷୀ ହସ ଖୁସିରେ ରହୁଥିଲେ, କାହିଁକି ନା ଜଙ୍ଗଲରେ ଯେକୌଣସି ପର୍ବ ହୁଏ, ସବୁ ପକ୍ଷୀମାନେ ମିଳିମିଶି ପାଳନ କରୁଥିଲେ। ଆଉ ଏବେ ତ କାର୍ତ୍ତିକ ମାସର ପଞ୍ଚୁକ ସବୁ ପକ୍ଷୀମାନେ ପାଳୁଥାନ୍ତି। ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଜଙ୍ଗଲର ସବୁ ପକ୍ଷୀ ଡଙ୍ଗା ଭସେଇବା ପାଇଁ ବେଶ ଖୁସି ଥାଆନ୍ତି।
ଆରେ ମିନୁ, ସକାଳ କେତେବେଳ ପାଇଲାଣି, ଆଉ ତମର କଣ ଏଯାଏ ନିଦ ଭାଙ୍ଗୁନି? ଉଠ ଉଠ, ଜଲ୍ଦି ଉଠ।
ରାଜୁର ପାଟି ଶୁଣି ମିନୁ ଚଢ଼େଇର ନିଦ ଭାଙ୍ଗିଯାଏ। ଆଉ ଝରକା ପଟେ ଦେଖେ ତ ରାତି ଅଧ ହୋଇଥାଏ।
ଏଇଟି, ତମେ ତ ମତେ ପୁରା ଡରେଇ ଦେଲ। ଏବେ ତ ସକାଳ ପାଇବାକୁ ଆହୁରି ପହରେ ବାକି ଅଛି।
ହେଇଟି ମିନୁ, ଦିନକ ପରେ ଡଙ୍ଗା ଭସା। ଆମକୁ ସବୁ କାମ ଜଲ୍ଦି ଜଲ୍ଦି ସାରି ପୁଣି ପାଖ ଜଙ୍ଗଲରୁ ଫୁଲ ଆଉ କଦଳୀ ପାଟୁଆ ଆଣିଲେ ଯାଇ ଡଙ୍ଗା ତିଆରି କରିବା।
ହେଇଟି, ଗୋଟେ କଥା କହିବି? ଆମେ ତ ସବୁ ବର୍ଷ କଦଳୀ ପାଟୁଆରେ ତିଆରି ଡଙ୍ଗା ଭସଉଛେ। ଏ ବର୍ଷ ଗୋଟେ ସୋଲ ଡଙ୍ଗା ମୋ ପାଇଁ ଆଣି ଦିଅନ୍ତନି।
ଆଲୋ ମିନୁ, ତମେ କଣ ପାଗଳି ହେଇଗଲାଣି ନା କଣ? ଆମ ପରମ୍ପରାରେ କଦଳୀ ପାଟୁଆ ତିଆରି ଡଙ୍ଗା ଭସାଯାଏ, ଆଉ ତମେ ସୋଲ ଡଙ୍ଗା କଣ କହୁଛ? ଏମିତିରେ ଆମ ପାଖେ ସୋଲ ଡଙ୍ଗା କିଣିବାକୁ ଟଙ୍କାଟିଏ ବି ନାହିଁ।
ହଁ ଯେ, ତମେ ଠିକ କହୁଛ। ହେଲେ ମିକି କହୁଥିଲା ସେ ସୋଲ ଡଙ୍ଗା ଭସେଇବ ବୋଲି। ଆଚ୍ଛା ଠିକ ଅଛି, ମୁଁ ତାକୁ ବୁଝେଇଦେବି।
ମିନୁ ଚଢ଼େଇ ଆଉ ରାଜୁ ଚଢ଼େଇ ତାଙ୍କ ଘରେ ଏମିତି କଥା ହଉଥିଲେ। ଏପଟେ ନଦୀ କୂଳରେ ଗୋରି କାଉ ଆଉ କାଳୁ କାଉ ତାଙ୍କ ଛୋଟ ପୁଅ ଜଗୁ ସାଙ୍ଗରେ ନଦୀରେ ପାଣି ପିଇବାକୁ ଆସିଥିଲେ। ଆଉ ମିକି ମଧ୍ୟ ସେତିକି ବେଳେ ପାଣି ପିଇବାକୁ ନଦୀକୁ ଯାଇଥାଏ।
ମିକି, ତୁ ଜାଣିଛୁ, ମୁଁ ଆଜି ମୋ ମାମା ଆଉ ବାବାଙ୍କ ସାଙ୍ଗରେ ଡଙ୍ଗା କିଣିବାକୁ ବଜାର ଯିବି। ହଁ ଜଗୁ, ଆଜି ବି ମୋ ବାପା ମୋ ପାଇଁ ସୋଲ ଡଙ୍ଗା ଆଣିବେ। ହଁ ମ, ତୋ ବାପା ଡଙ୍ଗା କିଣିବ? ମତେ କାଇଁ ଲାଗୁନି। ତୋ ବାପା ପାଖରେ ତ ଆଠଣିଟିଏ ନାହିଁ, ଆଉ ସେ କଣ ତୋ ପାଇଁ ଡଙ୍ଗା ଆଣିବ?
ଓହୋ ଗୋରି, ତୁ ଟିକେ ଚୁପ୍ କରେ। ସେ ଘରକୁ ଗଲେ ଜାଣିବନି ତା ବାପା ତା ପାଇଁ କୋଉ ଡଙ୍ଗା ଆଣିଛି।
ଆଉ ତାପରେ ଗୋରି ଆଉ କାଳୁ କାଉ ମିକୁକୁ ବହୁତ କଥା କୁହନ୍ତି। ସେମାନଙ୍କ କଥା ଶୁଣି ମିକି କାନ୍ଦି କାନ୍ଦି ଘରକୁ ଯାଏ।
ଆଲୋ ମା ମିକୁ, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ମାମା, ତମେ ଜାଣିଛ, ମୁଁ ଯେତେବେଳେ ନଦୀକୁ ପାଣି ପିଇବାକୁ ଯାଇଥିଲି, ସେତେବେଳେ ଜଗୁ ଆଉ ତା ମାମା ବାବା ବି ମୋ ସହ ଦେଖାହେଲେ, ଆଉ ସେମାନେ ମତେ ଡଙ୍ଗା କିଣାକୁ ନେଇ ବହୁତ କଥା କହିଲେ। ଆରେ ମା, ତୁ ସେମାନଙ୍କ କଥା ଜମାରୁ ଶୁଣେନା। ସେମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ସେଥିପାଇଁ ସେ ଜଙ୍ଗଲର ସବୁ ଗରିବ ପକ୍ଷୀକୁ ଅପମାନ ଦିଅନ୍ତି ଆଉ ତାଙ୍କୁ ବହୁତ କଷ୍ଟ ଦିଅନ୍ତି। ହେଲେ ମାମା, ତମେ ବାବାଙ୍କୁ କହିଛ ନା ମୋ ପାଇଁ ସୋଲ ଡଙ୍ଗା ଆଣିବାକୁ? ଆଲୋ ମା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ପାଟୁଆରେ ତିଆରି ଡଙ୍ଗା ଭସାଯାଏ, କାହିଁକି ନା ଆମ ପୂର୍ବପୁରୁଷଙ୍କର ପ୍ରଥା ଆଉ ପରମ୍ପରାକୁ ଆମେ ମାନେ ଏମିତି ବଜାୟ ରଖୁଛେ। ଆଉ ତୁ ଜାଣିଛୁ, ତୋ ବାବା କାମରୁ ଫେରିଲା ବେଳେ କଦଳୀ ଗଛ କାଟି ଆଣିବେ, ଆଉ ଆମେ ରାତିରେ ବସି ସମସ୍ତେ ସେ ଡଙ୍ଗା ତିଆରି କରିବା। ହେଲେ ମାମା, ତମେ ଜାଣିଛ, ସେ ଜଗୁ କାଲି ମୋ ଡଙ୍ଗାକୁ ଦେଖି ମୋ ଉପରେ ବହୁତ ଜୋରେ ହସିବ। ନାଇଁ ଝିଅ, ତୁ ଦେଖିବୁ, କାଲି ସମସ୍ତେ ତୋ ଡଙ୍ଗାକୁ ଦେଖି ପ୍ରଶଂସା କରିବେ।
ଏମିତି ମିନୁ ଚଢ଼େଇ ତା ଝିଅକୁ ବୁଝେଇ ଦିଏ। ମିକୁ ମଧ୍ୟ ବୁଝିଯାଏ। ଏପଟେ ଜଗୁ ବଜାରକୁ ଯାଇଥାଏ ଡଙ୍ଗା କିଣିବାକୁ।
ଏଇଠି ଦୋକାନୀ ଭାଇ, ତମ ଦୋକାନ ସବୁଠାରୁ ବଡ ଡଙ୍ଗା ମୋ ପୁଅ ଜଗୁକୁ ଦିଅ।
ହଁ, ଆପଣଙ୍କ ପରି ବଡ ପକ୍ଷୀଙ୍କ ପାଇଁ ମୁଁ ଖାସ କରି ବଡ ଡଙ୍ଗା ଆଣିଛି, ଏଇ ନିଅନ୍ତୁ।
ହଁ, ମୋ ପୁଅ ସବୁଠାରୁ ବଡ ଡଙ୍ଗା କାଲି ନଦୀରେ ଭସେଇବ। ଯେତେ ଟଙ୍କା ହଉ ମୁଁ ଦେବି।
ଏମିତି ଜଗୁ ତା ନିଜ ପାଇଁ ବଡ ଡଙ୍ଗାଟିଏ ନେଇ ଆସେ। ଏପଟେ ରାଜୁ ଚଢ଼େଇ କାମରୁ ଫେରି ମିଟୁ ଶୁଆ ବାରିକି ଚାଲିଯାଏ ଆଉ ମିଟୁ ଶୁଆ ବାରିରୁ ଗୋଟେ କଦଳୀ ଗଛ ନେଇ ଆସେ।
ମିନୁ, ଏ ମିନୁ, ଏଇ ନିଅ ତମ କଦଳୀ ଗଛ। ଆଉ ମୁଁ ଯାଉଛି ଗୋଡ ମୁହଁ ଧୋଇ ଆସେ। କଣ ଦିଟା ଖାଇଦେଲେ ଡଙ୍ଗା ତିଆରି କରିବାରେ ଲାଗି ପଡିବା।
ହଉ, ତମେ ଯାଅ, ଧୋଇ ହେଇ ଆସିବ, ମୁଁ ଖାଇବା ବାଢି ଦଉଛି।
ତାପରେ ରାଜୁ ଧୋଇ ହୁଏ। ସେମାନେ ସମସ୍ତେ ଖାଇବା ଖାଇ ଦିଅନ୍ତି। ଖାଇବା ସାରି ସେମାନେ ଡଙ୍ଗା ତିଆରି କରିବାରେ ଲାଗି ପଡ଼ନ୍ତି। ଏପଟେ ଜଙ୍ଗଲର କିଛି ପକ୍ଷୀ କାଗଜ ଆଉ ସୋଲ ଡଙ୍ଗା କିଣନ୍ତି ତ ଆଉ କିଛି ପକ୍ଷୀ କଦଳୀ ପାଟୁଆରେ ଡଙ୍ଗା ତିଆରି କରନ୍ତି। ଏମିତି ଏମିତିରେ ରାତି ହେଇଯାଏ ଆଉ ସବୁ ପକ୍ଷୀମାନେ ନିଜ ନିଜର କାମ ସାରି ନଦୀ ପାଖକୁ ଡଙ୍ଗା ଭସାଇବାକୁ ଚାଲିଯାଆନ୍ତି।
ଆଲୋ ଛୋଟ ଚଢ଼େଇ, ତୁ କଣ କଦଳୀ ପାଟୁଆ ଡଙ୍ଗା ଆଣିଛୁ ଭସେଇବାକୁ? ହଁ ମ, ତୋ ପାଖରେ ଏତେ ଟଙ୍କା କୁଆଡେ ଆସିବ ଯେ ତୁ ମୋ ପରିକା ବଡ ଆଉ ଦାମିକା ଡଙ୍ଗା ଆଣିବୁ? ଆଲୋ ହଁ ଲୋ ଗୋରି, ତୋ ପାଖରେ ବହୁତ ଟଙ୍କା ଅଛି ବୋଲି ଆମେ ଜାଣିଛୁ, ହେଲେ ତୁ ସେଥିପାଇଁ ବଡ ଆଉ ଦାମିକା ଡଙ୍ଗା ଆଣିଛୁ। ହେଲେ ସେ ଟଙ୍କା ଯଦି କୋଉ ଗରିବ ପକ୍ଷୀଙ୍କୁ ଦିଅନ୍ତୁ, ତାହେଲେ କିଛି ଦାନ ଧର୍ମ କରନ୍ତୁ, ତାହେଲେ ଟିକେ ଭଲ ହୁଅନ୍ତା।
ଏ ଝୁନୁ ପାରା, ତୁ ତ ବେଶୀ ଗପୁଚୁ। ଦେବି ଯେ ଗୋଟେ, ତୋ ଓକିଲାତି ଛାଡିଯିବ। ଚାଲି ଆସିଲା ଉପର ବଡି କଥା କହିବାକୁ।
ଓହୋ ଝୁନୁ ଦିଦି, ତମେ ଏମାନଙ୍କୁ କିଛି ବି କୁହନି, ନହେଲେ ଭଲ ଦିନରେ ବି ଏମାନେ ଝଗଡା କରିବା ଆରମ୍ଭ କରିଦେବେ।
ଆଉ ତାପରେ ସବୁ ପକ୍ଷୀ ଏକାଠି ହୋଇ ନଦୀ କୂଳକୁ ଚାଲିଯାଆନ୍ତି ଡଙ୍ଗା ଭସେଇବାକୁ। ହେଲେ ଜଗୁର ଡଙ୍ଗା ନଦୀ ଭିତରକୁ ଯାଏନି। ଆଉ ଜଗୁ ଡଙ୍ଗାକୁ ଧୀରେ ଧୀରେ ଭସାଇବାକୁ ଯାଇ ନଦୀ ଭିତରକୁ ପଶିଯାଏ। ଆଉ ଜଗୁକୁ ମଧ୍ୟ ପହଁରା ଜଣା ନଥାଏ। ଜଗୁ ଅଧ ପାଣିରେ ବୁଡ଼ିଯାଏ।
ମାମା, ବାପା, ମତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ିଯିବି। ଆଲୋ କିଏ ଅଛ? ମୋ ପୁଅକୁ ପାଣିରୁ କାଢି ଆଣ, ମୋ ପୁଅ ପାଣିରେ ବୁଡ଼ିଯିବ।
ହଁ, ମୋ ପୁଅକୁ ବଞ୍ଚାଅ। ମୁଁ ବି ପହଁରା ଜାଣିନି। ରାଜୁ, ରାଜୁ, ତୁ ଭଲସେ ପହଁରା ଜାଣିଛୁ, ମୋ ପୁଅକୁ ଟିକେ ପାଣିରୁ କାଢି ଆଣେ।
ଆଉ ତାପରେ ରାଜୁ ଚଢ଼େଇ ଜଗୁକୁ ପାଣି ଭିତରୁ ବାହାରକୁ ଆଣେ। ଜଗୁ ପୁରାପୁରି ଡରି ଯାଇଥାଏ।
ମୋ ପୁଅ ଜଗୁ, ଆରେ ବାପା, ତୋର କିଛି ହେଇନି ତ? ତୋର କଣ ଦରକାର ଥିଲା ଏତେ ଭିତରକୁ ଯିବା? ଆଲୋ ଗୌରୀ, ଏ ରାଜୁ ପାଇଁ ତ ପୁଅ ଆଜି ନୂଆ ଜୀବନ ପାଇଛି, ଆଉ ତୁ ଏ ରାଜୁ ଆଉ ମିନୁକୁ କେତେ କଥା ନ କହିଛୁ। ମୁଁ ତ ହେଇଥିଲେ ଜମାରୁ ବି ତୋ ପୁଅକୁ ବଞ୍ଚେଇ ନଥାନ୍ତି। ଆଲୋ ଶୁଆ, ସେମାନେ ପରା ଧନୀ, ସେ ସବୁ କିଛି କିଣିପାରିବେ, ହେଲେ ସେମାନେ ଜାଣିନଥାନ୍ତି କିଛି ସମ୍ପର୍କ ପଇସାରେ କିଣାଯାଏନି।
ହଁ, ତମେ ମାନେ ସମସ୍ତେ ଠିକ କହିଛ। ମୁଁ ଧନ ସମ୍ପତ୍ତିରେ ଅନ୍ଧ ହୋଇଯାଇଥିଲି ଆଉ ଜଙ୍ଗଲର ସବୁ ପକ୍ଷୀକୁ ଛୋଟ ନଜରରେ ଦେଖୁଥିଲି। ରାଜୁ, ମୋ ଭାଇ, ମତେ କ୍ଷମା କରିଦେ। ମୁଁ ବୁଝିଛି ଧନ ସମ୍ପତ୍ତି କିଛି ନୁହେଁ, ପ୍ରକୃତ ଧନ ହଉଛି ଆମର ସମ୍ପର୍କ। ହଉ କାଳୁ ଭାଇ, ଥାଉ, ତମେ ଯାହା ବି ହେଇଛି ସବୁ ଭୁଲିଯାଅ।
ଆଲୋ ଚଢ଼େଇ, ତୁ ମତେ କ୍ଷମା କରିଦେ। ମୁଁ ତ ତତେ ଆଉ ତୋ ଝିଅକୁ କେତେ କଥା କହିଛି। ଗୌରୀ ଦିଦି, ତମେ ତମର ଭୁଲ ବୁଝିପାରିଛ, ତାଠାରୁ ବଡ ଆଉ କିଛି ନାହିଁ। ସବୁ ରାଗ ଅଭିମାନ ଭୁଲି ଚାଲ ଆମେ ସମସ୍ତେ ଡଙ୍ଗା ଭସାଇବା।
ଆଉ ତାପରେ ସବୁ ପକ୍ଷୀମାନେ ମିଶି କଦଳୀ ପାଟୁଆରେ ତିଆରି ଡଙ୍ଗାକୁ ନଦୀରେ ଭସାଇଲେ ଆଉ କହିଲେ,
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ସାଙ୍ଗମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଓ ଆମର ଜଣେ ପ୍ରିୟ ସବସ୍କ୍ରାଇବର ଭଉଣୀଙ୍କର ଆଜି ଜନ୍ମଦିନ, ଆଉ ଆମ ନିକି କାର୍ଟୁନ ଟିଭି ତରଫରୁ ତାଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମଧୁବନ ଜଙ୍ଗଲରେ ଗୋଟିଏ ଗରିବ ଚଢ଼େଇ ରହୁଥିଲା। ତା ନାଁ ଟିକି। ସିଏ ଗୋଟେ ଛୋଟ ବ୍ୟବସାୟୀଟି ଥିଲା। ସବୁ ପର୍ବପର୍ବାଣୀ ଅନୁସାରେ, ଯେମିତିକି ଦୀପାବଳି ଆସିଲେ ଦୀପ, ଆଉ ହୋଲି ଆସିଲେ ରଙ୍ଗ ଓ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବେପାର କରେ। ସେ ବହୁତ ଗରିବ ହେଇଥିବାରୁ ଦୋକାନଟିଏ କରିବା ତା ପାଖରେ ସମ୍ଭବ ହୋଇନଥାଏ। ସିଏ ଗୋଟିଏ ଝୁଡ଼ିରେ ଘର ଘର ବୁଲି ବେପାର କରୁଥାଏ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ସେ ତା ଘରେ ବସି କଦଳୀ ପାଟୁଆରେ ଡଙ୍ଗା କରେ। ଏଥିରେ ତାକୁ ତା ଝିଅ ଚିକି ବହୁତ ସାହାଯ୍ୟ କରେ। ଆଉ ପକ୍ଷୀମାନେ ଟିକି ଚଢ଼େଇଠାରୁ ଜିନିଷ କିଣିବାକୁ ବହୁତ ପସନ୍ଦ କରନ୍ତି, କାହିଁକି ନା ତାଙ୍କୁ ସୁଲଭ ଆଉ ବିନା ପରିଶ୍ରମରେ ସବୁ ଜିନିଷ ଘରେ ମିଳିଯାଏ।
ଡଙ୍ଗା ନିଅ ଡଙ୍ଗା, ବିଭିନ୍ନ ପ୍ରକାରର ଡଙ୍ଗା, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା। ଭାଇ ଭଉଣୀ କୁଆଡେ ଅଛ? ଆସ ନେଇଯାଅ ଡଙ୍ଗା।
ଟିକି ଚଢ଼େଇ ଏମିତି ଡାକି ଡାକି ଜଙ୍ଗଲ ସାରା ଡଙ୍ଗା ବିକୁଥାଏ। ଆଉ ଏପଟେ ମିନି ଚଢ଼େଇ ନିଜ ଘରେ ତୁଳା ଆଉ କାଠିରେ ପତି ତିଆରି କରୁଥିଲା। ଏହି ସମୟରେ ମିନୁ ଚଢ଼େଇର ଝିଅ ମିକି ସେଠାକୁ ଆସିଲା।
ମା, ମା, ଏ ତମେ କଣ କରୁଛ? ଆରେ ମା ମିକି, ମୁଁ ପା ପତି ତିଆରି କରୁଛି। ଆଉ 2 ଦିନ ପରେ ଡଙ୍ଗା ଭସା, ତୁ ଯିବୁନି କି? ମା, ଡଙ୍ଗା ଭସା କଣ? ଆମେ କେତେବେଳେ ଯିବା? ମା ମିକି, ଆମେ କାଲି ବଡି ଭୋରୁ ଯିବା। ମା, କଣ ବଡି ଭୋରୁ? ଓହୋ, କି ଶୀତ! ଏତେ ଶୀତରେ ମୁଁ ଗାଧେଇ ପାରିବିନି। ମୁଁ ଡଙ୍ଗା ଭସା କରିବାକୁ ଯିବିନି।
ଆଉ ଏତିକି ବେଳେ ହଠାତ୍ ସେଠାକୁ କାଳୁ କାଉ ଓ ତା ପୁଅ ଜଗୁ ଆସିଗଲେ।
ଆରେ ଆରେ ମା ମିକି, ତୁ ଏ କଣ କହୁଛୁ? ତମେ ମାନେ ତ ଆମ ପରମ୍ପରା ଆଉ ଇତିହାସ ବିଷୟରେ କିଛି ଜାଣିଲନି। ଖାଲି 24 ଘଣ୍ଟା ସେ ଫୋନଟାରେ ପଶି ରହିଲ। ଆମ ପରମ୍ପରା ବିଷୟରେ ଟିକେ ଜାଣ।
ବାପା, ଏ କଣ? ଡଙ୍ଗା ଭସାର କଣ ଇତିହାସ ଅଛି ଆଉ ପରମ୍ପରା କଣ, କହିଲ ଟିକେ ବାପା। ଆରେ ପୁଅ ଜଗୁ, ଏହି ଦିନରେ ଆମ ପୂର୍ବପୁରୁଷମାନେ ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା ଓ ମାଳଦ୍ୱୀପ ଆଦି ଦେଶକୁ ଯାଉଥିଲେ। ଆଉ ଏଇ ଦିନରେ ସୁନା ରୂପା ନେଇ ବୋଇତରେ ଆମ ଘରକୁ ଫେରି ଆସୁଥିଲେ।
ହଁ ମିନୁ ଭଉଣୀ, ତମେ ଠିକ କହିଛ। ଆଉ ଏବେ ତ ସବୁ ସୁରାଟ ଯାଇ ଦାଦନ ଖଟୁଛନ୍ତି।
ଆଉ ତମେ ଜାଣିଛ ଜଗୁ ଆଉ ମିକୁ, ଏହି ଦିନକୁ ଆମେ ମନେ ପକେଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛେ। ଓହୋ, ତାହେଲେ ଏମିତି କଥା, ମୁଁ ଜାଣିନଥିଲି। ତାହେଲେ ତ ମୁଁ ନିଶ୍ଚୟ ଯିବି। ମା, ମୋ ପାଇଁ ଗୋଟେ ଡିଜାଇନ ଡଙ୍ଗା ଆଣିଦବ। ବାପା, ମୋ ପାଇଁ ବି। ଜାଣିଛ ମିକି, ମୁଁ କାଲି ବଜାରରେ ବହୁତ ବଡ ଡଙ୍ଗାଟେ ଦେଖିଛି, ଆଉ ସେ ଡଙ୍ଗାଟା ପୁରା ସୋଲାର ଡିଜାଇନ ହେଇଛି।
କଣ କଣ କହିଲୁ ଜଗୁ? ସୋଲ ଡଙ୍ଗା? ନା ନା, ଏ ପବିତ୍ର ଦିନରେ ସୋଲ ଡଙ୍ଗା ଭସା ଯାଏନି।
ଆଉ ହଁ, ଏଇ ପବିତ୍ର ଦିନରେ କଦଳୀ ପାଟୁଆର ଡଙ୍ଗା ହିଁ ଭସା ଯାଇଥାଏ।
ଆଉ ଏପଟରେ ଟିକି ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଡଙ୍ଗା ବିକୁଥାଏ। ହେଲେ ତା କଦଳୀ ପାଟୁଆର ଡଙ୍ଗା କେହି ବି ନିଅନ୍ତିନି। ଶେଷରେ ସିଏ ନିରାଶ ହୋଇ ତା ଘରକୁ ଫେରେ।
ମା, ମା, ତମେ ଆସିଗଲ। ହେଲେ ଏ କଣ ମା, ସବୁ ଜାଗା ଡଙ୍ଗା ଏମିତି ଅଛି, କେହି କିଣିଲେନି ନା କଣ? ନା ରେ ମା, ଆଜିକାଲି ଏ କଦଳୀ ପାଟୁଆ ଡଙ୍ଗା କିଏ କିଣୁଛି? ସମସ୍ତେ ତ ସୋଲ ଆଉ ପ୍ଲାଷ୍ଟିକ ଡଙ୍ଗା ବିକୁଛନ୍ତି, ଆଉ ଜଙ୍ଗଲର ସବୁ ପକ୍ଷୀ ବି ସେଇ ଡଙ୍ଗାକୁ ନେଇଯାଉଛନ୍ତି। ମୋର ବି ଏତେ ସକ୍ଷମ ନାହିଁ ମୁଁ ସୋଲ ଡଙ୍ଗା ବିକ୍ରି କରିବି। ମା, ତମେ ଗୋଟେ କାମ କର, ଜଙ୍ଗଲ ବଜାର ଶେଷରେ ଯୋଉ ବଡ ଗଛ ଅଛି, ତମେ ସେଇଠି ଯାଅ ବସ, ଆଉ ସବୁ ପକ୍ଷୀ ଫେରିଲା ବେଳେ ହୁଏତ ତମଠାରୁ କିଏ ଡଙ୍ଗା କିଣିପାରେ।
ଆଉ ଟିକି ଚଢ଼େଇ ସେଇଆ କଲା। ତା ପରଦିନ ସକାଳୁ ଯାଇ ଜଙ୍ଗଲ ବଜାର ଶେଷରେ ଥିବା ବଡ଼ ଗଛ ପାଖରେ ଯାଇ ଦୋକାନ କରି ବସିଲା।
ଆରେ ଏ ଦୋକାନୀ ଭାଇ, ସେ ଡଙ୍ଗାଟା କେତେ ଟଙ୍କା କହିଲ?
କୋଉଟା? ଏଇ ଡଙ୍ଗା ତ? ଏଇ ଡଙ୍ଗାଟା 50 ଟଙ୍କା।
ନାଇଁ ମୋ ଭାଇ, ତା ପାଖ ଡଙ୍ଗାଟା, ସେଇଟା କେତେ ଟଙ୍କା କି?
ହେଇଠି ଭଉଣୀ, ତମେ ଏଠୁ ଜଲ୍ଦି ଗଲ, ଗୋଟାଏ ବି ଡଙ୍ଗା କିଣିବାର ନାହିଁ। ଏ ଡଙ୍ଗାଟା କେତେ, ସେ ଡଙ୍ଗାଟା କେତେ, ସେତିକି ବେଳେ ପଚାରି ଚାଲିଛ। ଗୋରି କାଉ ସେ ଡଙ୍ଗା ଦୋକାନ ପାଖରେ ବସି ଏମିତି କହୁଥିଲା। ଆଉ ସେତିକି ବେଳେ କାଳୁ କାଉ ଓ ତା ପୁଅ ଜଗୁ ସେଠାକୁ ଆସନ୍ତି।
ଗୋରୀ, ଏ କଣ? ପ୍ଲାଷ୍ଟିକ ଆଉ ସୋଲ ତିଆରି ଡଙ୍ଗା?
ହେଇଟି କାଳୁ, ଦେଖୁନ ଏ ଡଙ୍ଗାଟା କେତେ ସୁନ୍ଦର ଦେଇଛି। ଏ ଡଙ୍ଗାଟା ମୋ ପୁଅ ଜଗୁ ପାଇଁ। ନାଇଁ ମାମା, ମୁଁ ଏ ସୋଲ ଡଙ୍ଗା ନେବିନି। ମାମା, ମୁଁ ତ କଦଳୀ ପାଟୁଆ ଡଙ୍ଗା ଭସେଇବି। କଣ କଣ କହିଲୁ ଜଗୁ? କଦଳୀ ପାଟୁଆ ଡଙ୍ଗା? ସେଗୁରା ବା ଗରିବ ଛୋଟ ପକ୍ଷୀମାନେ ଭସାନ୍ତି। ହେଇଟି ମୋ ପୁଅ ମୁଣ୍ଡରେ ଏଇ ସବୁ କଥା ପୁରେଇଛ ନା? ଗୋରୀ ଆଣ୍ଟି, ଏଇଟା ସତ କଥା, କଦଳୀ ପଟୁଆ ଡଙ୍ଗା ଭସାଇଲେ ଶୁଭ ହୋଇଥାଏ, ଆଉ ଏ ପ୍ଲାଷ୍ଟିକ ସୋଲ ଦ୍ୱାରା ଆମ ପରିବେଶ ନଷ୍ଟ ହୋଇଥାଏ। ହଁ ମା, ଏଇ ଡଙ୍ଗା ନଦୀ ଆଉ ପୋଖରୀ କୂଳରେ ଯାଇ ଲାଗିବ, ଆଉ କେତେ ଗାଈ ଗୋରୁ ଏ ଡଙ୍ଗାକୁ ଖାଇ ତାଙ୍କ ପେଟ ଦେହ ଖରାପ କରିବେ।
ଚାଲ ଚାଲ, ଆମେ ସମସ୍ତେ ଯାଇ ସେ କଦଳୀ ପାଟୁଆ ଡଙ୍ଗା ଆଣିବା।
ହେଲେ କାଳୁ ଭାଇ, ଜଙ୍ଗଲ ସାରା ଗୋଟେ ବି କଦଳୀ ପଟୁଆ ଡଙ୍ଗା ନାହିଁ, ସବୁଠି ଖାଲି ସେଇ ପ୍ଲାଷ୍ଟିକ ଆଉ ସୋଲ ଡଙ୍ଗା।
ଏମିତି ସବୁ ପକ୍ଷୀମାନେ ସେଇଠି କଥା ହୁଅନ୍ତି। ହଠାତ୍ ପାରାର ନଜର ଟିକି ଚଢ଼େଇ ଉପରେ ପଡ଼ିଯାଏ, ଆଉ ସେଠାରେ ସେ କଦଳୀ ପାଟୁଆ ଡଙ୍ଗା ବସି ବିକୁଥାଏ।
ଆରେ ହଁ ହଁ, ସେଇଠି ଦେଖ, ଗୋଟେ ପକ୍ଷୀ କଦଳୀ ପାଟୁଆ ଡଙ୍ଗା ଝୁଡ଼ିରେ ବସି ବିକୁଥିବାର ମୁଁ ଦେଖିଛି। ଚାଲ, ଆମେ ସେଠାକୁ ଯିବା। ହଁ ହଁ, ଚାଲ, ସମସ୍ତେ ଆମେ ସେଠାକୁ ଯିବା।
ଭଉଣୀ, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଡଙ୍ଗା ଦେଲ। ଅମ୍ମା, ମୁଁ ଦିଟା ଡଙ୍ଗା ନେବି, ମୋର ଦିଟା ଡଙ୍ଗା ଦରକାର।
ଆଉ ସମସ୍ତେ କଦଳୀ ପାଟୁଆ ଡଙ୍ଗା ଧରି ଘରକୁ ଆସିଲେ। ଆଉ ଟିକି ଚଢ଼େଇର ଡଙ୍ଗା ବେପାର ମଧ୍ୟ ବହୁତ ଭଲ ହେଲା। ବଡ଼ି ଭୋରୁ ସବୁ ପକ୍ଷୀମାନେ କଦଳୀ ପାଟୁଆ ଡଙ୍ଗା ନେଇ ନଦୀ ପାଖକୁ ଚାଲିଗଲେ।
ଆରେ ଏ କଣ ଚମ୍ପା ମାଉସୀ, ତମେ ଏ ପ୍ଲାଷ୍ଟିକ ଡଙ୍ଗା କଣ ନେଇ ଆସିଛ? କଣ ପାଇଁ? ଆରେ ମୁଁ କଣ ତମ ପରିକା ଛୋଟ ପକ୍ଷୀ ହେଇଛି ଆଉ କଞ୍ଜୁସ ହେଇଛି? ସୋଲ ଆଉ ପ୍ଲାଷ୍ଟିକ ଡଙ୍ଗା କିଣିଲେ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଏଇ କଦଳୀ ପାଟୁଆ ଡଙ୍ଗା ଆଣିବି। ହେଲେ ଚମ୍ପା ମା, କଣ ପାଇଁ ତମେ ଏ ସୋଲ ଡଙ୍ଗା ଭସାଇ ପରିବେଶ ପ୍ରଦୂଷଣ କରୁଛ? ଏ ଛୋଟ ପକ୍ଷୀ, ତୁ ଚୁପ୍ କରେ।
ସମସ୍ତେ ଡଙ୍ଗାରେ ବତି ଲଗାଇ ଜାଳିବାକୁ ଲାଗିଲେ। ହଠାତ୍ ଚମ୍ପାର ଡଙ୍ଗାରେ ନିଆଁ ଲାଗିଗଲା।
ଆରେ ମୁଁ ଏବେ କଣ କରିବି? କଣ ହେଇଗଲା? ମୋ ଡଙ୍ଗା ତ ଜଳିଗଲା, ମୁଁ ଏବେ କୋଉ ଡଙ୍ଗା ଭସେଇବି? ଚମ୍ପା ମା, ଏଇ ନିଅ, ମୋ ପାଖରେ ଆଉ ଗୋଟେ କଦଳୀ ପଟୁଆ ଡଙ୍ଗା ଅଛି, ତମେ ଏଇ ଡଙ୍ଗା ଭସେଇ ଦିଅ। ତମେ ମାନେ ଠିକ କହୁଥିଲ, କଦଳୀ ପଟୁଆ ଡଙ୍ଗା ନିହାତି ଭସେଇବା କଥା।
ଆଉ ତାପରେ ସବୁ ପକ୍ଷୀମାନେ ମିଶି ନଦୀରେ ଡଙ୍ଗା ଭସେଇଲେ ଆଉ କହିଲେ, କାକା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ସାଙ୍ଗମାନେ, ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହୋ ଭକତେ ହୋ।
ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ, ତାର ଛୋଟ ଝିଅ ମିକି, ସେମାନଙ୍କର ଛୋଟ ଘରଟିଏ ଥାଏ। ରଘୁ ଚଢ଼େଇ କାଠ କାମ କରୁଥାଏ। ଜଙ୍ଗଲର କୋଉ ପକ୍ଷୀଙ୍କର ଘର ଯଦି ଭାଙ୍ଗିଯାଏ, ତାହେଲେ ରଘୁ ଚଢ଼େଇ ତାକୁ ମରାମତି କରିଦିଏ।
ଆଲୋ ଆଲୋ ମା ମିକି, ଆସିଲୁ ଆସିଲୁ, ଏ କାଠ ଗୁଡାକ ଘରକୁ ବୋହି ନେଇଯା।
ହଁ ବାପା, ଯାଉଛି ଯାଉଛି। ବାପା, ମୁଁ କାଠ ଗୁଡାକ ନେଇଯିବି ଯେ, ହେଲେ ମୋର ନା ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ 5 ଟଙ୍କା ଦିଅ।
ଆଲୋ ଆଲୋ ମା, ଇଏ କଣ? ତତେ କାମ କରୁ କରୁ ଟିକେ ନା ଭୋକ ହେଇଯାଉଛି। ହଉ ହଉ, ଠିକ ଅଛି, ଯା, ତୋ ମା ପାଖରୁ 5 ଟଙ୍କା ନେଇଯିବୁ।
ନାଇଁ ବାପା, ତମେ ମତେ ଦବ ଆସ। ମାମା ମତେ ଜମା ବି ପଇସା ଦଉନି।
ଆରେ କୁଆଡେ ଗଲ ମିନୁ? ଶୁଣିଯା ଶୁଣିଯା, ମୋ ଝିଅକୁ ଭାରି ଭୋକ ହେଲାଣି, ତାକୁ 5 ଟଙ୍କା ଦିଅ, ସେ କଣ କିଣିକି ଖାଇବ।
ହଁ ହଁ, ଶୁଣୁଛି ଶୁଣୁଛି, ମୁଁ ରୋଷେଇ କରି ଯାଉଛି।
ତାପରେ ମିନୁ ରୋଷେଇ ସାରିଦେଇ ସିଧା ତା ଝିଅ ମିକୁ ପାଖକୁ ଚାଲିଯାଏ।
ଆଲୋ ମା, ଏ କଣ? ମୁଁ ପରା ଘରେ ରୋଷେଇ କରିଦେଇଛି, ତୁ ଚାଲ ଖାଇବୁ। ଏ ବାହାର ଜିନିଷ ଖାଇଲେ ପେଟ ଖରାପ ହବ। ହଁ ଯେ ମାମା, ମୁଁ ଆଜି ଦିନକୁ ଖାଇଥାନ୍ତି। କାଲିଠୁ ଆଉ ଆଇସ୍କ୍ରିମ କି ଚକୋଲେଟ କିଛି ବି ଖାଇବିନି। ହେଇଟି ତମକୁ ଗୋଟେ କଥା କୁହନ୍ତି।
ହଁ ମିନୁ, କହ, କଣ କହିବ?
ହେଇଟି ତମେ ଜାଣିଲଇଁ, ଆଉ 2 ଦିନ ପରେ ଘୋଷ ଯାତ୍ରା। ଜଙ୍ଗଲର କେତେ ପକ୍ଷୀ ପୁରୀ ଯାଉଛନ୍ତି ଘୋଷ ଯାତ୍ରା ଦେଖିବାକୁ। ମୋର ବି ଜଗାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଚାଲୁନ, ଆମେ ତିନି ଜଣ ଯାଇ ପୁରୀ ଟିକେ ବୁଲି ଆସିବା।
ଆଲୋ ମିନୁ, ତମେ ଏମିତି କଣ କହୁଛ? ତମେ ତ ଜାଣିଛ ରଥଯାତ୍ରା ଦେଖିବାକୁ ଗଲେ କେତେ ଟଙ୍କା ଦରକାର ହବ, ଆଉ ଆମ ପାଖରେ ଏତେ ଟଙ୍କା କୋଉଠି ଅଛି ଯେ ଆମେ ପୁରୀ ଯିବା?
ହେଇଟି ତମେ ତ ଗାଁ ଭିତରେ ଯାଇ କେତେ ହାଣ୍ଡିଆ ପିଇ ପକଉଛ। ସେତେବେଳେ ତ ତମ ପାଖରେ ବହୁତ ପଇସା ଅଛି, ଆଉ ମୁଁ ଟିକେ ପୁରୀ ଯିବାକୁ କହିଲାରୁ ମତେ ତମେ ପଇସା ନାହିଁ ବୋଲି କହୁଛ। ହଁ ମା, ମତେ ବି ପୁରୀ ଯିବାକୁ ଭାରି ଇଚ୍ଛା ହଉଛି। ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ସମୁଦ୍ରରେ ବହୁତ ଗାଧେଇବି।
ଆଚ୍ଛା ଠିକ ଅଛି, ତମ ଦୁଇ ଜଣଙ୍କର ଯଦି ଏତେ ମନ, ତାହେଲେ ମୁଁ କିଛି ଚିନ୍ତା କରୁଛି। ହେଲେ ମୋ ପାଖରେ ଏତେ ବି ପଇସା ନାହିଁ ମୁଁ ତମକୁ ପୁରୀ ନେଇକି ଯାଇପାରିବି।
ଏମିତି କହି ରଘୁ ଚଢ଼େଇ ଜଙ୍ଗଲ ଭିତରକୁ କାଠ କାମ କରିବ ବୋଲି ଚାଲିଯାଏ।
ହେଇଟି ନନା, ଆଉ କେତେ ଦିନ ଯାଏ ବାହାଘର ଖୋଜୁଥିବି? ଆଜିକି ମୁଁ ବୁଢା ହବାକୁ ବସିଲାଣି, ହେଲେ ମତେ ଗୋଟେ କନିଆ କାଉ ମିଳୁନି। ମୁଁ ଏବେ କଣ କରିବି? ତମକୁ ତ ପଲେ ପଲେ ନଡିଆ ଆଉ କଦଳୀ ଦେଇ କେତେ ମାନସିକ କରିବାକୁ କହୁଛି, ହେଲେ ତମେ ସେ ନଡିଆ କଦଳୀକୁ ତମ ଘରକୁ ନେଇଯାଉଛ ବୋଧେ। ଆରେ ଆରେ, କେଡେ ବଗୁଲାଟା କିରେ! ଆରେ କାଳୁ, ତୁ ଏମିତି କେତେ ନଡିଆ କଦଳୀ ଦେଇ ପକେଇଲୁ ଯେ ମୋ ଠାକୁରଙ୍କୁ ନ ଦେଇକି ମୋ ଘରକୁ ନେଇଗଲି। ତୁ ତ ଯାହା କଦଳୀ ନଡିଆ ଦଉଛୁ ସେଥିରେ ଭକତଙ୍କୁ ପାଉନି, ଆଉ ମୁଁ କଣ ନେବି? ତୁ ଗୋଟେ କାମ କରେ, କାନ୍ଦି କାନ୍ଦି କଦଳୀ ଆଉ ପଲେ ପଲେ ନଡିଆ ଆଣିଦେ, ଦେଖିବୁ ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ।
ଆରେ କାଳୁ, ସେପଟେ ଦେଖିଲୁ, କିଏ ଗୋଟେ ହାଣ୍ଡିଆ ପିଇ ଦେଇ ଏ ମନ୍ଦିର ବାହାରେ ଗଡୁଛି।
ହେଇଟି ନନା ଗୋସାଇ, କଣ ମ ତମେ ଚିହ୍ନି ପାରୁନ? ସିଏ ପରା ଆମ ରଘୁ ଭାଇ, ହାଣ୍ଡିଆ ପିଇ ଦେଇ ବସିଛି। ଆରେ ଏ ରଘୁ ଭାଇ, ଶୁଣ ଶୁଣ, ଏଠିକି ଶୁଣ।
ଆରେ ରଘୁ, ତୋର ଏମିତି କୋଉ ବାଟଟା ଫିଟିଲାନି ଯେ ହାଣ୍ଡିଆ ପିଇ ଦେଇ ମନ୍ଦିର ପାଖରେ ବସିଛୁ?
ଆରେ ହଁ ତ। ଆରେ ରଘୁ ଭାଇ, କଣ ହେଇଛି? ତୁ ଏମିତି ମନ ମାରି ବସିଛୁ?
କଣ କହିବି କାଳୁ ଭାଇ, ସକାଳଟାରୁ ମତେ ମିନୁ ଗର ଗର ହଉଛି, ଖାଲି କହୁଛି ପୁରୀ ଯିବ ପୁରୀ ଯିବ।
ଆରେ ରଘୁ, ଏଇଟା ତ ବହୁତ ଭଲ କଥା। ବୋହୂକୁ ଯଦି ଇଚ୍ଛା ହଉଛି ପୁରୀକି ଯାଇ ରଥ ଟାଣିବାକୁ, ତାହେଲେ ସେ ଯାଉ।
ହେଲେ ନନା ଗୋସାଇ, ତମେ ତ ଜାଣିଛ ପୁରୀ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ଆଉ ମୋ ପାଖରେ ଏତେ ଟଙ୍କା କୁଆଡୁ ଆସିବ?
ଆରେ ରଘୁଆ, ତୋ ପାଖରେ ଯଦି ପଇସା ନାହିଁ ତାହେଲେ ଗୋଟେ କାମ କରେ। ତୁ ତ କାଠ କାମ ଜାଣିଛୁ, ଆଉ ତୋ ଘରେ ବି ପ୍ରଚୁର କାଠ ଅଛି। ତୁ ସେ କାଠରେ ଗୋଟେ ରଥ ତିଆରି କରେ, ଆଉ ସେଥିରେ ତିନି ମୂରତିକୁ ବସାଇ ତୋ ଗାଁ ବୁଲେଇ ଦେ। ତିନି ଜଣ ଯାକ ମା ପିଲା ସେ ରଥ ଟାଣିବ।
ହେଲେ ନନା ଗୋସାଇ, ଆମ ଦାଣ୍ଡରେ ସିନା ଆମେ ରଥ ଟାଣିବୁ, ହେଲେ ପୁରୀ ତ ଯାଇପାରିବୁନି। ଆରେ ଆରେ ରଘୁ ଭାଇ, ଯେତେବେଳେ ତମ ଦାଣ୍ଡରେ ସେ ରଥ ଗଡିବ ନା, ସେତେବେଳେ ତମ ଦାଣ୍ଡ ବଡ ଦାଣ୍ଡ ପାଲଟି ଯିବ। ଆରେ ହଁ ରଘୁ, କାଳୁ ଏକଦମ ଠିକ କଥା କହୁଛି। ଜଗନ୍ନାଥଙ୍କୁ ତୁ ଯୋଉଠି ଡାକିବୁ ଭକ୍ତିରେ, ଜଗନ୍ନାଥ ସେଇଠି ଆସି ତୋ କଥା ଶୁଣିବେ। ଆଉ ହଁ ରଘୁ ଭାଇ, ତମେ ଶୁଣିଥା, ବଳରାମ ଦାସ ବାଲିରେ ରଥ କରି ଡାକିଥିଲେ, ସ୍ୱୟଂ ମହାପ୍ରଭୁ ସେ ବାଲି ରଥକୁ ବି ଆସିଥିଲେ, ଆଉ ସେ ତମ ଘରକୁ ବି ନିଶ୍ଚୟ ଆସିବେ। ଆଉ ହଁ ରଘୁ, ସ୍ୱୟଂ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଆଉ ଶବରୀ ଠାରୁ ଅଇଁଠା କୋଳି ବି ଖାଇଥିଲେ। ଆଉ ତୁ ତ ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚୟ ଆସିବେ।
ହଁ ଯେ କାଳୁ ଭାଇ, ମୁଁ ତମର ସବୁ କଥା ବୁଝୁଛି, ହେଲେ ମୋ ଭଳିଆ ମଦୁଆ ଘରକୁ କଣ ମହାପ୍ରଭୁ ଆସିବେ? ଆରେ ଆରେ ରଘୁଆ, ତୁ କେତେ କଥା ଭାବୁଛୁ। ମହାପ୍ରଭୁ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ଜଲ୍ଦି ଯା, ଯାଇ ରଥ କାମ ତିଆରି କରେ। କାଲି ମୁଁ ଯାଇ ପୂଜା କରିଦେଇ ଆସିବି। ତେଣିକି ତୁ ମୋ ଦକ୍ଷିଣା ଦେ କି ନ ଦେ, ମହାପ୍ରଭୁ ତ ଆମର।
ହଁ ରଘୁ ଭାଇ, ତୁ ଘରକୁ ଯାଇ ରଥ ତିଆରି କରେ। କାଲି ମୁଁ ଠାକୁରଙ୍କର ମୂର୍ତ୍ତି ସବୁ ନେଇ ତୋ ପାଖରେ ପହଞ୍ଚିଯିବି, ଆଉ ଆମେ ଜଙ୍ଗଲର ସବୁ ପକ୍ଷୀ ଏକାଠି ହେଇ ରଥ ଟାଣିବା। ହଁ ନନା ଗୋସାଇଁ, କାଳୁ ଭାଇ, ମୁଁ ଯାଉଛି, ରଥ କାମଟା ସାରିଦେବି। ତମେ କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଶୀଘ୍ର ପହଞ୍ଚିଯିବ।
ଆଉ ତାପରେ ରଘୁ ଚଢ଼େଇ ତା ଘରକୁ ଗଲା। ସବୁ କାଠ ଏକାଠି କରି ରଥ ତିଆରି କରିବାରେ ଲାଗିଗଲା। ଆଉ ସକାଳକୁ ସେ ରଥ ପୁରା ଗଢ଼ି ଦେଇଥିଲା।
ଆରେ ରଘୁ ଭାଇ, ତୁ ତ ବଢିଆ ରଥ ତିଆରି କରିଛୁ। ମୁଁ ଯାଉଛି, ଚତୁର୍ଥା ମୂର୍ତ୍ତିଙ୍କୁ ନେଇ ଆସିବି। ଆମେ ସମସ୍ତେ ଜଙ୍ଗଲରେ ଏକାଠି ହୋଇ ରଥ ଟାଣିବା।
ଆଉ ତାପରେ ସେ ରଥ ଉପରେ ଠାକୁରଙ୍କୁ ବସେଇ ଦେଲେ, ଆଉ ସମସ୍ତେ ମିଶି ଜଗନ୍ନାଥଙ୍କୁ ସ୍ମରଣ କରି ରଥ ଟାଣିବାକୁ ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ଭକତେ ହୋ, କାଳିଆ ଯାଉଛି ଝୁଲି, ବଳିଆ ଯାଉଛି ଝୁଲି, ମଝିରେ ସୁଭଦ୍ରା ଭଉଣୀ ହସୁଥାଏ ଖିଲି ଖିଲିରେ, ହସୁଥାଏ ଖିଲି ଖିଲି। ଜୟ ଜଗନ୍ନାଥ।